ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା କି SSGD ପାଇଁ ଆମେ ସିଲେକ୍ଟ କରିଛୁ କିଛି ପ୍ରିଭିୟସ୍ର କୋଶ୍ଚିନ୍, ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ରହିଛି ନା, in which year Border Security Force BSF was established? କ'ଣ ପଚାରିଛି ଦେଖନ୍ତୁ, ଏହା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। BSF ମାନେ ବର୍ଡର ସିକ୍ୟୁରିଟି ଫୋର୍ସ, SSGର ଇଏ ଗୋଟିଏ କ'ଣ, SSGର ଇଏ ଗୋଟିଏ ପୋଷ୍ଟ BSF ବା ବର୍ଡର ସିକ୍ୟୁରିଟି ଫୋର୍ସ, ତାକୁ କେବେ ପ୍ରତିଷ୍ଠା କରାଯାଇଥିଲା ବୋଲି ପଚାରିଛି। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ଆପଣମାନେ ନିଶ୍ଚିତ ଭାବେ ଏଗୁଡ଼ାକୁ ମନେ ରଖନ୍ତୁ। କେବେ ନା 1965ରେ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, 1965। ନେକ୍ସଟ କୋଶ୍ଚିନ୍ ଯିବା। Which of the following is the highest airport in India? ଇଣ୍ଡିଆର ହାଇଏଷ୍ଟ ଏୟାରପୋର୍ଟଟା କୋଉଟା ପଚାରିଛି ନା କ'ଣ ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଭୁନ୍ତାର। Who of the following president have the longest tenure of the president post? President ପୋଷ୍ଟରେ ଲଙ୍ଗେଷ୍ଟ କିଏ ରହିଥିଲେ ବୋଲି ପଚାରିଛନ୍ତି, ତ ଅପସନ୍ ସି ହେଇଯିବ right answer, doctor Rajendra Prasad. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, which is the oldest English newspaper in India? ଇଣ୍ଡିଆର ଓଲ୍ଡେଷ୍ଟ ନ୍ୟୁଜ୍ ପେପରଟା କେଉଁଟା ଏଥିମଧ୍ୟରୁ ବୋଲି ପଚାରିଛି। କେଉଁଟା ହେଇଯିବ ନା ଅପସନ୍ ଏ ହେଇଯିବ right answer, The Times of India. Next question ଦେଖନ୍ତୁ, ଆମକୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଦେଖିବାକୁ ଅଛି ଜେନେରାଲ ନଲେଜର, ତ ତେଣୁକରି ଆମ କ'ଣ ଶୀଘ୍ର ଶୀଘ୍ର ମୁଁ କହିଦେଉଛି। ଗୋଟିଏ କୋଶ୍ଚିନ୍ରେ ଆମର ଦୁଇଟି ଆନ୍ସର ମିଳୁଛି। ଚାଲନ୍ତୁ ଆଗକୁ ବଢ଼ିବା। ତ ନେକ୍ସଟ କୋଶ୍ଚିନ୍ କ'ଣ କହିଛି ନା, which is the first Indian satellite to be launched? ପ୍ରଥମ ଇଣ୍ଡିଆର ପ୍ରଥମ ସାଟେଲାଇଟଟା କେଉଁଟା ଲଞ୍ଚ କରାଯାଇଥିଲା ବୋଲି ପଚାରିଛି ନା କ'ଣ ହେଇଯିବ? ଅପସନ୍ ଏ ହେଇଯିବ right answer, Aryabhata. In which of the following state Vaidyanathangad Bird Sanctuary is situated? ଯେଉଁ ବାର୍ଡ ସେଞ୍ଚୁରୀଟା ଏଟା ରହିଛି, କେଉଁଠି ରହିଛି ବୋଲି ପଚାରିଛି। ଅପସନ୍ ଏ ହେଇଯିବ right answer, Tamil Nadu. Next question କହିଛି, which of the following folk dance is represent by Mrinalini Sarabhai? Mrinalini Sarabhai କେଉଁ ଫୋକ୍ ଡ୍ୟାନ୍ସଟାକୁ ରିପ୍ରେଜେଣ୍ଟ କରୁଥିଲେ, କେଉଁ ଡ୍ୟାନ୍ସଟା ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଭାରତନାଟ୍ୟମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the first Indian to climb Mount Everest? କିଏ, କେଉଁ ଭାରତୀୟ ପ୍ରଥମେ ମାଉଣ୍ଟ ଏଭରେଷ୍ଟଟାକୁ ଆରୋହଣ କରିଥିଲେ ବା ଚଢ଼ିଥିଲେ ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ତେନଜିଂ ନୋରଗେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। First automatic teller machine ATM is started in which of the following city? କହିଲା କି ଷ୍ଟାର୍ଟ ହେଇଥିଲା କେଉଁଠି, ATMଟା କେଉଁ ସିଟିରେ ଷ୍ଟାର୍ଟ ହୋଇଥିଲା ପ୍ରଥମେ, କେଉଁଠି ନା ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଚେନ୍ନାଇ। ଚେନ୍ନାଇରେ ପ୍ରଥମେ ଆମର ATMଟା ଷ୍ଟାର୍ଟ କରାଯାଇଥିଲା। Next question, who is the heroine of film Black? କହିଲା କି କିଏ ହିରୋଇନ୍ ଥିଲା ଫିଲ୍ମ ବ୍ଲାକ୍ରେ? ଫିଲ୍ମ ବ୍ଲାକ୍ରେ କିଏ ହିରୋଇନ୍ ଥିଲା ନା ଅପସନ୍ ସି ହେଇଯିବ right answer, Rani Mukherjee. Next question, who is the first women to become an IPS officer? କହିଲା କି କେଉଁ ମହିଳା ପ୍ରଥମ ଆମର IPS officer ଥିଲେ? ଅପସନ୍ ସି ହେଇଯିବ right answer, Kiran Devi. Next question, who is the first Indian cricketer to make a triple century in Test cricket? Test କ୍ରିକେଟରେ କେଉଁ ଇଣ୍ଡିଆନ୍ କ୍ରିକେଟର ଟ୍ରିପଲ ସେଞ୍ଚୁରୀ କରିଥିଲେ? ଅପସନ୍ ବି ହେଇଯିବ right answer, Virender Sehwag. Who of the following cricketer is found with cancer disease in the February 2012? 2012ରେ କେଉଁ କ୍ରିକେଟର ଆମର କ୍ୟାନ୍ସରରେ ପୀଡ଼ିତ ଥିଲେ ନା କ'ଣ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ୟୁବରାଜ ସିଂ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who is the writer Abhijnana Shakuntalam? Abhijnana Shakuntalam ଯେଉଁ ଲେଖାଟା, ସେଟାକୁ କିଏ ଲେଖିଥିଲେ, ତାର ଅଥର କିଏ ନା ଅପସନ୍ ଏ ହେଇଯିବ right answer, Kalidas. In area wise, which of the following country is the biggest in world? ୱାର୍ଲଡର କେଉଁ କଣ୍ଟ୍ରିଟା ଏରିଆ ୱାଇଜ୍ ବିଗେଷ୍ଟ ବା ବଡ଼ ବୋଲି ପଚାରିଛି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ରୁଷିଆ। ରୁଷିଆ ଯିଏକି କ'ଣ ନା ୱାର୍ଲଡର ସବୁଠୁ ଏରିଆ ୱାଇଜ୍ରେ ବୃହତ୍ତମ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି କି which is the capital of Andaman and Nicobar Island? କୋଉଟା ହବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ପୋର୍ଟ ବ୍ଲେୟାର। ଦେଖନ୍ତୁ, ଏହା ଥିଲା ଆଜିର ଆମର ଶେଷ ପ୍ରଶ୍ନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ପ୍ରିଭିୟସ୍ କୋଶ୍ଚିନ୍କୁ ସିଲେକ୍ଟେଡ଼ କରିକି ଆଣିଛି, ତ ଆପଣମାନେ ନିଶ୍ଚିତ ଭାବେ ଏଗୁଡ଼ାକୁ ପ୍ରିପେୟାର ହୁଅନ୍ତୁ। ରହୁଛି, ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।